ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କର ଓଟିଇଟି ଉପରେ। ଓଟିଇଟି ଆପଣ ବହୁତ ଦିନ ଏକ୍ଜାମ୍ ଦେଇ ସାରିଲେଣି। ଆପଣଙ୍କର ଓଟିଇଟି ଆପଣଙ୍କର ଜିନିଷକୁ ଡାଇଭର୍ଟ କରିବା ପାଇଁ ଓଏସ୍ଏସ୍ ବାହାର କରାଗଲା। ଆପଣ ଓଏସ୍ଏସ୍ ପଛରେ ପଡ଼ିଲେ ଆଣ୍ଡ ତାପରେ ଆପଣଙ୍କର ଓଟେଟ୍ ଜିନିଷକୁ କ୍ଲୋଜ୍ କରିଦିଆଗଲା ବର୍ତ୍ତମାନ। କିନ୍ତୁ ଏସ୍କାଡର ସଂଘ ବର୍ତ୍ତମାନ ଛାଡ଼ିବା ପରିସ୍ଥିତିରେ ନାହିଁ ଏବଂ ଯେଉଁମାନେ ଫ୍ରେଶ୍ ପିଲାମାନେ ଅଛନ୍ତି ମଧ୍ୟ ଏସ୍କାଡର ଗଣଶିକ୍ଷକ ସଂଗଠନକୁ ସପୋର୍ଟ କରିକି ତାଙ୍କ ଷ୍ଟ୍ରାଇକ୍ରେ ଯୋଗ ଦେବେ ବୋଲି ବିଏସ୍ଇ ଓଡ଼ିଶାରେ ନିଜର ମେମୋରାଣ୍ଡମ୍ ଉପସ୍ଥାପନ କରିଥିଲେ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ ଯାହା ରହିଛି ସ୍ଥିର ହୋଇସାରିଛି ଆପଣଙ୍କର କେବେ ରହିଛି ଷ୍ଟ୍ରାଇକ୍, କେବେ ସେମାନେ ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି, କ'ଣ ରହିଛି ସେମାନଙ୍କ ଦାବି ଏବଂ କିଭଳି ଭାବରେ ପ୍ରତିବାଦ କରାଯିବ। ଅହୋରାତ୍ର ପ୍ରତିବାଦ କରାଯିବ ଯେପର୍ଯ୍ୟନ୍ତ ନିଜକୁ ନ୍ୟାୟ ନ ମିଳିଛି। ତେଣୁ ସେ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ରେ ସଲ୍ୟୁସନ୍ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଷ୍ଟ୍ରାଇକ୍ ବିଷୟରେ ଇନଫର୍ମେସନ୍ ମିଳିବ, ତା ସହିତ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସାର୍ଟିଫିକେଟ୍ ଆପଣ କେହି ପାଇବେ, ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ମୁଁ ତାପରେ ଗୋଟେ ଛୋଟ କଥା କହିବି ଯେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ କହିଥିଲି ଏଇ ଜିନିଷ କଥା ଯେ ଜଷ୍ଟିସ୍ ମିଳିଲାନି, ପିଲାମାନେ କୁ ଡାଇଭର୍ଟ କରିଦିଆଗଲା, ପ୍ରେସର କ୍ରିଏଟ୍ ହେଇପାରିଲାନି। ଆଣ୍ଡ ସେତେବେଳେ ଜଣେ ଗୋଟେ କମେଣ୍ଟ ଆସିଥିଲା, ମୋର ମନେ ଅଛି ଯେ ଆପଣଙ୍କର କିଛି କାମ ନାହିଁ, ଆପଣ ଓଟିଇଟି ମ୍ୟାଟରକୁ ଏବେ ବି ଇଏ କରୁଛୁ। କାମ ତ ମୋର ଅଛି ନିଶ୍ଚିତ ଭାବରେ ପବ୍ଲିକ ସେକ୍ଟର ପାଇଁ, ଯେ ଆପଣମାନଙ୍କ ପାଇଁ କାମ କରୁଛି, ଆପଣମାନଙ୍କ ପାଇଁ ଇନଫର୍ମେସନ୍ କଲେକ୍ଟ କରୁଛି, ଆପଣମାନଙ୍କ ପାଇଁ ଏଇ ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚଉଛି। ତେଣୁ ଯଦି ଗୋଟେ ଜିନିଷରେ ଜଷ୍ଟିସ୍ ମିଳିପାରିଲା ନାହିଁ, ସେଥିରେ ଅବଶ୍ୟ ସମସ୍ତଙ୍କ ହାତ ରହିଲା ଆଣ୍ଡ ମାନେ ସେ ବିଷୟରେ ଆଉ ଆଲୋଚନା କରିବାନି, ଘାଣ୍ଟିବାନି। କିନ୍ତୁ ହଁ, ଯାହାକୁ ଜଷ୍ଟିସ୍ ମିଳିନି, ଯିଏ ଇନଜଷ୍ଟିସ୍ ପାଇଛି, ଯାହାର ମାର୍କ କମିଛି କୌଣସି କାରଣରୁ, ଭୁଲ ବିଏସ୍ସିର ହଉ, ଯାହାର ବି ହଉ, ତ ସେଥିପାଇଁ ସେ ପିଲା ହିଁ ଜାଣିଛି ତାର କଷ୍ଟ, ଅନ୍ୟ କେହି ବୁଝିପାରିବେନି। ତେଣୁ ଆପଣ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନଙ୍କର ପାଇଁ ଭିଡ଼ିଓ ହେଉଛି ଆଣ୍ଡ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନଙ୍କ ସପୋର୍ଟରେ ମୁଁ ଅଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ସବୁ ଜିନିଷକୁ ଟିକେ ଡିପଲି ଚିନ୍ତା କରନ୍ତୁ, ଦେନ୍ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ହେଲା ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନଙ୍କ ପାଇଁ ଏସ୍କାଡର ଆସୋସିଏସନ୍ ତରଫରୁ ଡାକରା ଦିଆହେଇଛି ଷ୍ଟ୍ରାଇକ୍, ଆପଣ ଯୋଗ ଦିଅନ୍ତୁ। ଅହୋରାତ୍ର ରହିଛି ଧାରଣା। ଆପଣ ଯେ ମୁଁ ଆଗଥରେ ମଧ୍ୟ କହିଥିଲି, ଯେପର୍ଯ୍ୟନ୍ତ ଜଷ୍ଟିସ୍ ନ ପାଇଛନ୍ତି ଉଠିକି ଆସନ୍ତୁ ନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି ହଁ ଆମର ଏଇଥର ହେଇନି ହେଇନି, ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ କ୍ଲିୟର କରିନେବୁ, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କୁ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କୁ ପରେ ପରେ ଆପଣଙ୍କୁ ପାଖାପାଖି ଦେଖିବାକୁ ମିଳିବ, ଓଟେଟ୍ ପୁଣି ଆଉ ଦେଖିବାକୁ ମିଳିବ। ଓକେ, ତ ସେଥିପାଇଁ ଆପଣଙ୍କର କୌଣସି ଭାବୁଛନ୍ତି ମୋ ଟାଇମ୍ ୱେଷ୍ଟ ହେବ ଏ ଦିଗରେ, ମୋର ହେଇନି ହେଇନି, ମୁଁ ଆଉ ଥରେ କ୍ଲିୟର କରିନେବି, ଦେନ୍ ଆପଣ ଏଇଟାକୁ ସ୍କିପ୍ କରନ୍ତୁ, ନେକ୍ସଟ ପ୍ରିପାରେସନ୍ ପାଇଁ ଜାରି ରଖନ୍ତୁ। ଯେଉଁମାନେ ଭାବୁଛନ୍ତି ମୁଁ ଏଇଥର ଜଷ୍ଟିସ୍ ପାଇବି, ତ ଏଇଥର ଯଦି ଚାହୁଁଛନ୍ତି ତାହେଲେ ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ନିଜର ଦାବି ଉପସ୍ଥାପନ କରିବା ପାଇଁ ବହୁତ ଫୋରମ୍ ଅଛି, ସମସ୍ତଙ୍କର ଅଧିକାର ମଧ୍ୟ ଅଛି କରିବା ପାଇଁ। ଓକେ, କେହି କାହାକୁ ବନ୍ଦ କରିପାରିବେନି। ଆଣ୍ଡ ଗୋଟେ କଥା, ଯେଉଁମାନେ କ୍ୱାଲିଫାଏ କରିସାରିଛନ୍ତି ଆପଣ ଓରିଜିନାଲ ସାର୍ଟିଫିକେଟ୍ ପାଇଁ ଦେଖନ୍ତୁ, ସବୁଥର 5% 7% ରହେ ସାର୍ଟିଫିକେଟ୍ ଆପଣଙ୍କର କ୍ୱାଲିଫାଏ, 13% ମ୍ୟାକ୍ସ 12 13% ଯାକେ ଯାଏ। ତ ସେ 7% 13% ଯାକେ ଯାଏ କ୍ୱାଲିଫାଏ ରେଟ୍, ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯାଏ ଗୋଟେ ମାସ ଭିତରେ। ଓକେ, ଆଣ୍ଡ ସେଇଟା ବିଏସ୍ଇ ଓଡ଼ିଶା ପ୍ରିପାରେସନ୍ କରେ। ଏଥର ଗୋଟେ ଏଜେନ୍ସିକୁ ଦିଆହେଇଛି, ସେ ଏଜେନ୍ସି ବିଏସ୍ଇ ଓଡ଼ିଶାକୁ ପଠାଇବ ଆଣ୍ଡ ବିଏସ୍ଇ ଓଡ଼ିଶା ଆପଣଙ୍କ ପାଖକୁ ପଠାଇବ। ଏଇ ଢଙ୍ଗରେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ଆସିବ। ତେଣୁ ପ୍ରିଣ୍ଟିଂ କାମ ଯାହା ଚାଲିଥିଲା ବର୍ତ୍ତମାନ ପୁରା ମାନେ ଫିନିଶ ହେଇଯାଇଛି। ଦେନ୍ ସେଟାକୁ ବୋର୍ଡ଼ ଅଫିସ୍ ସେମାନେ ପଠାଇବେ, ବୋର୍ଡ଼ ଅଫିସ୍ ଭେରିଫାଏ କରିବ, ଭେରିଫାଏ କଲା ପରେ ଆପଣଙ୍କର ସର୍ଟିଂ ହେବ, ସର୍ଟିଂ କରି ଆପଣଙ୍କୁ ପୋଷ୍ଟାଲରେ ପଠାଇବ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏଥର ବହୁତ ପିଲା ବି କ୍ୱାଲିଫାଏ କରିଛନ୍ତି, ସେଥିପାଇଁ ଏଇ ଜିନିଷ ଟିକେ ଡିଲେ ହେଉଛି। ଫିର୍ ବି ଆପଣଙ୍କ ପାଖରେ ପହଞ୍ଚି, ଆପଣ ୱେଟ୍ କରନ୍ତୁ, ଆଉ ଟିକେ କିଛି ଟାଇମ୍ ଲାଗିବ। ଯେହେତୁ ମୁଁ ଆପଣଙ୍କୁ କହିଲି ପ୍ରୋସେସିଂ ଏଇ ପ୍ରୋସେସିଂ ୱେରେ ହେଉଛି, ଆଗରୁ ପ୍ରୋସେସିଂ ଏଇଭଳି ହେଉଥିଲା ଏବଂ ଏବେ ନୂଆ ପ୍ରୋସେସିଂ ହେଉଛି ବୋଲି ଡିଲେ ହେଉଛି, ତ ପହଞ୍ଚିବ। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲିବି, ଯେଉଁମାନେ ଅଛନ୍ତି ଏସ୍କାଡର ଆସୋସିଏସନର ଯାହା ରହିଛି ଲେଟର, ସେଇଟା ଆପଣ ଦେଖିନେବେ ଏବଂ ସେଇଥିରୁ ଆପଣ ଜାଣିପାରିବେ କିଭଳି ରହିଛି ଷ୍ଟ୍ରାଇକ୍ର ଅର୍ଡ଼ର ଆଣ୍ଡ ଆପଣଙ୍କୁ ଷ୍ଟ୍ରାଇକ୍ର ଧମକ ସେମାନେ ଦେଇଛନ୍ତି ଏବଂ ନିଜର ଦାବି ଉପସ୍ଥାପନ କରିବା ପାଇଁ, ନିଜର ହକ୍ ପାଇବା ପାଇଁ ଲଢ଼େଇ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ ଆପଣମାନେ ତାଙ୍କ ଯୋଗ ଦେବେ ବୋଲି ମଧ୍ୟ ବିଏସ୍ଇ ଓଡ଼ିଶାରେ ମେମୋରାଣ୍ଡମ୍ ଦେଇଥିଲେ। ତ ଆଶା କରିବି ଆପଣ ନିଜ ଡିସିସନ୍ ନିଜେ ନେବେ ଆଣ୍ଡ ଆପଣଙ୍କୁ ଯୋଗ ଦେବାର ଅଛି ନ ଦେବାର ଅଛି ସେଇଟା ଆପଣ ଡିସାଇଡ଼୍ କରିବେ। ଆଣ୍ଡ ଯେଉଁମାନେ ଭାବୁଛନ୍ତି କିଛି ଭାବୁଛନ୍ତି ଆମେ କ୍ୱାଲିଫାଏ କରିନୁ, ନେକ୍ସଟ ଟାଇମ୍ କ୍ୱାଲିଫାଏ କରିନେବୁ, ଆପଣ ନିଜ ଟାଇମ୍ ୱେଷ୍ଟ କରିବେ, ଯଦି ଭାବୁଛନ୍ତି ମୋ ଟାଇମ୍ ୱେଷ୍ଟ ହେଇଯିବ, ଦେନ୍ ସେଟା ଆପଣ ଡିସିସନ୍, ଆପଣ କ'ଣ ଡିସିସନ୍ ଆପଣଙ୍କର। ମୁଁ ଆପଣଙ୍କ ସହିତ ଇନଫର୍ମେସନ୍ ସେୟାର କଲି, ଆପଣଙ୍କ ପାଖରେ ପହଞ୍ଚାଇଲି। ଚାଲନ୍ତୁ ଦେଖିନେବା।
ସେ ଆପଣ ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ ଏକ୍ସ ଏସ୍କାଡର ଟିଚର ମହାସଂଘ ରହିଛି, ସେଠି ରହିଛି। ଆ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ଡାଇରେକ୍ଟ ତାଙ୍କର ଯେଉଁ ଇଣ୍ଟରାକ୍ସନ୍, ସେଟା ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତ ଏଇଟା ଆପଣ ଦେଖିନିଅନ୍ତୁ, ଓଟିଇଟି ପ୍ରଶ୍ନ ଓ ଫଳ ପ୍ରକାଶର ବିଭ୍ରାଟକୁ ବିରୋଧ କରି ଆସନ୍ତା 14/1/2020ରେ ବୋର୍ଡ଼ କାର୍ଯ୍ୟାଳୟରେ ଘେରାଉ ନିଷ୍ପତ୍ତି। ଓକେ, ତ ଯାହା ପୂର୍ବଥର ସେ ଲେଖିଥିଲେ, ସେଇ ସମାନ ଜିନିଷ ଲେଖା ହେଇଛି। ଆଣ୍ଡ ଆପଣଙ୍କର ଯାହା ଯାହା ଆପଣଙ୍କର ଥିଲା, ଯେଉଁ ଅଧିକ ବାଟ ଯିବାକୁ ପଡ଼ିଥିଲା, କୋଶ୍ଚିନ୍ ବାହାର ହେଲା, ତାପରେ କାହାକୁ ଦୋଷୀ ନଟ୍ ମାନେ ଚିହ୍ନଟ କରାଯାଇ ତାକୁ ବାତିଲ କରିଦିଆଗଲା। ତାପରେ ଗୋଟେ ଅନଲାଇନ୍ ପରୀକ୍ଷା ହେଲା, ଅନଲାଇନ୍ ପରୀକ୍ଷାରେ ତ୍ରୁଟି ଆସିଲା, କିନ୍ତୁ କୋଶ୍ଚିନ୍ ଯେତେବେଳେ ସ୍କ୍ରିପ୍ଟ ଭୁଲ ଥିଲା, ତାକୁ ଆନ୍ସର୍ କିରେ କନଭର୍ଟ କଲାବେଳେ ସେତେବେଳେ ତାକୁ ରେକ୍ଟିଫାଏ କରିଦିଆଗଲା। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କୌଣସି ଗ୍ରେସ୍ ମାର୍କ ଦିଆଗଲା ନାହିଁ, କାହା କଥା ଶୁଣାଗଲା ନାହିଁ। ତେଣୁ 14 ତାରିଖ ଠାରୁ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦେବେ ବୋଲି ସେମାନଙ୍କର ଯାହା ରହିଛି ଦାବି ରହିଛି, ଆପଣ ଦେଖିପାରୁଥିବେ। ତେଣୁ ତାଙ୍କର ସମ୍ପାଦକଙ୍କ ନମ୍ବର ଅଛି, ଆପଣ ସାଧାରଣ ସମ୍ପାଦକ ଆପଣ ବି କନେକ୍ଟ କରିପାରିବେ, ଆଣ୍ଡ ସଭାପତି ବି ତାଙ୍କର ଫୋନ୍ ନମ୍ବର ଅଛି, ଆପଣ କନେକ୍ଟ କରିପାରିବେ। ତେବେ ମୁଁ ଆପଣଙ୍କୁ ସେମାନଙ୍କର ଡାଇରେକ୍ଟ ଯାହା ରହିଛି, ତାଙ୍କର ବାର୍ତ୍ତା ରହିଛି, ତାଙ୍କର ଦାବି ରହିଛି, ସେମାନଙ୍କ ମୁହଁରୁ ଶୁଣିଦେବି, ଆପଣ ଶୁଣିନେବେ। ଚାଲନ୍ତୁ ଶୁଣିନେବା।
ସାର୍, ଯେଉଁ ଆପଣଙ୍କର ଯେଉଁ ସଂଗଠନ ଆଜି ଯେଉଁ କର୍ମକର୍ତ୍ତାମାନେ ବସିଛନ୍ତି, ସେ କେଉଁଥିପାଇଁ ସାର୍ ବସିଛନ୍ତି?
ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ VS cadre ମହାସଂଘ ସଭାପତି ଶିବଲାଲ ସାହୁ। ଆଜି ଯେଉଁ 1,06,000 OTET ପରୀକ୍ଷାର୍ଥୀ ଏକ୍ଜାମ୍ ଦେଇଛନ୍ତି, ସେଥିରେ ଶିକ୍ଷକ, ଫ୍ରେଶ୍ ପରୀକ୍ଷାର୍ଥୀ, ଯାହାକି ବୋର୍ଡ଼ର ଯେଉଁ ଭୁଲ ଅଛି, ନବୀନ ପଟ୍ଟନାୟକ ରାଜ୍ୟପାଳ, ସେଟା କରେକ୍ଟ ଆନ୍ସର୍। ଏଭଳିଆ ଅନେକ କ୍ୱେଶ୍ଚନ୍ ଭୁଲ ଅଛି। ଭୁଲର ଯେଉଁ ମାର୍କ ଦେବାର କଥା, ଠିକ୍ ହିସାବରେ ମାର୍କ ଦେଇନାହାନ୍ତି। ବାରମ୍ବାର ଆମେ ଆନ୍ଦୋଳନ କଲା ସତ୍ତ୍ୱେ ବୋର୍ଡ଼ କର୍ତ୍ତୃପକ୍ଷ ତାର ଯେଉଁ ବିଚାର କରିଛନ୍ତି, ସମ ବିଚାର କରିନାହାନ୍ତି। ଆମେ ଯେଉଁ ଆଗାମୀ ଦିନ ଯେଉଁ ଆଟେମ୍ପ୍ଟ ନେଉଛୁ, ସେଇଟା ବହୁତ ଭୟାବହ ହେବ। କାହିଁକି ନା ଏଇଟା ହେଉଛି ଶିକ୍ଷକମାନଙ୍କୁ ଏବଂ ପରୀକ୍ଷାର୍ଥୀମାନଙ୍କୁ ଗୋଟେ ମାରଣା ନୀତି କରିଛି। ଏଇ ନୂତନ ବର୍ଷରେ, ଯେଉଁ 2020 ନୂତନ ବର୍ଷରେ ଆମେ ବୋର୍ଡ଼କୁ ପ୍ରଥମ କରି ଆମେ ଦେଖେଇଦେବୁ ଆମର ମହାସଂଘର ଶକ୍ତି କେତେ। ଆଗାମୀ ଦିନରେ ବୋର୍ଡ଼ କର୍ତ୍ତୃପକ୍ଷ ଦାୟୀ, ନବୀନ ପଟ୍ଟନାୟକ ସରକାର ମଧ୍ୟ ଦାୟୀ ରହିବେ, ଯେ ପର୍ଯ୍ୟନ୍ତ ଏଇଟା ଯେଉଁ ମାର୍କ 40 ମାର୍କ ଅଛି, ସେ 40 ମାର୍କ ପ୍ରତ୍ୟେକ OTET ପରୀକ୍ଷାର୍ଥୀକୁ ଦିଆଯାଉ। ଆଉ ନହେଲେ ତାର ଆଗାମୀ ଦିନରେ ଆମେ 14 ତାରିଖ ଦିନ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେବୁ। ସେଟା ସରକାର ଦାୟୀ। ଏତିକି ମୋର।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍। ସାର୍, ଯେତେବେଳେ ଆପଣ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ସମୟରେ ତ ବହୁତ ଦିନ ବିତିଗଲାଣି, ଆଉ ଏପର୍ଯ୍ୟନ୍ତ ହେଲା କାର୍ଯ୍ୟପନ୍ଥା କାହିଁକି ଆପଣ ଗ୍ରହଣ କରିନଥିଲେ ସାର୍?
ଦେଖନ୍ତୁ, ଯାହା ଅଫଲାଇନରେ ଦେଇଛି, ସେଟା ସେଇ ବୋର୍ଡ଼ କର୍ତ୍ତୃପକ୍ଷ ଦେଇଛି 1% କି 2%, ଯାହା ସେ ପରସେଣ୍ଟେଜ ମଧ୍ୟ ଏପର୍ଯ୍ୟନ୍ତ ତାର ରୂପରେଖ ନାହିଁ।
ଆଜ୍ଞା ସାର୍। ତାହେଲେ ସାର୍ ଆପଣ, ହଉ ସାର୍, ଧନ୍ୟବାଦ। ସାର୍, ଆପଣ ବୁଲୁ ବାବୁ, ଆପଣ ଟିକେ କୁହନ୍ତୁ।
ମୁଁ କହିବି।
ଆଜ୍ଞା ସାର୍।
ବୁଲୁ ବେହେରା।
ଆଜ୍ଞା ସାର୍।
ରାଜ୍ୟ ସହକାରୀ ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ।
ଆଜ୍ଞା ସାର୍। ସାର୍, ଏଇ ଯେଉଁ ଆପଣ ଯେଉଁ କାର୍ଯ୍ୟକ୍ରମ, ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ବସିଛି, ଆଜି କ'ଣ ପାଇଁ ସାର୍ ବସିଛି?
16/1/2019ରେ ବୋର୍ଡ଼ ତରଫରୁ OTET ପରୀକ୍ଷା କରାଯାଇଥିଲା।
ଆଜ୍ଞା ସାର୍।
ଭାଇରାଲ ଆଳ ଦେଖାଇ ବିନା ପ୍ରମାଣରେ ମାତ୍ର ଏକ ଘଣ୍ଟା ବ୍ୟବଧାନରେ ତାକୁ ବାତିଲ କରିଦିଆଗଲା। ଦୋଷୀକୁ ଆଜି ପର୍ଯ୍ୟନ୍ତ ଧରାଗଲା ନାହିଁ। କ'ଣ କରାଗଲା? ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ସହିତ ବୋର୍ଡ଼ କର୍ତ୍ତୃପକ୍ଷ ଖେଳିଲେ। ପରବର୍ତ୍ତୀ ସମୟରେ ଅତର୍କିତ ଭାବରେ ଅଫଲାଇନ୍ ପରୀକ୍ଷାକୁ ଅନଲାଇନ୍ ପରୀକ୍ଷାରେ କରିବା ପାଇଁ ସେ ନିଷ୍ପତ୍ତି ନେଲେ, ଯେଉଁଥିରେ କି ହଜାର ହଜାର ପରୀକ୍ଷାର୍ଥୀ ପୁନର୍ବାର ପରୀକ୍ଷା ଦେଲେ। ତାକୁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା କରାଯାଇଛି।
ଆଜ୍ଞା ସାର୍।
ଯେତେବେଳେ ବୋର୍ଡ଼ ତରଫରୁ ଉତ୍ତର ପ୍ରକାଶ କରାଗଲା, ଦେଖାଗଲା ଯେ ଉତ୍ତରରେ ଅନେକ ତ୍ରୁଟି ରହିଛି, ଭାଷାଗତ ତ୍ରୁଟି ରହିଛି, ଲିପି ତ୍ରୁଟି ରହିଛି, ପ୍ରଶ୍ନରେ ତ୍ରୁଟି ରହିଛି, ଯେଉଁ ତ୍ରୁଟି କି ଏହା ପରୀକ୍ଷାକୁ ସ୍ୱଚ୍ଛ ନିରପେକ୍ଷ କରିବା କୌଣସି ପ୍ରଶ୍ନ ନାହିଁ।
ସାର୍, ଏଇଠି ଗୋଟେ ସାର୍ ପ୍ରଶ୍ନ ଆସୁଛି ଯେ ଆପଣ ତ ପରୀକ୍ଷା ସରିଗଲାଣି, ପ୍ରଶ୍ନପତ୍ର ତ ସବୁ ସେ ସବୁ ଭାଇରାଲ ହେଇକି ସବୁ ତ ସେ କାମ ସବୁ ସରିଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟପନ୍ଥା ଆପଣ ନେଇଛନ୍ତି, ଆପଣ କ'ଣ ଆକ୍ସନ୍ ନେବେ ବୋର୍ଡ଼ ପ୍ରତି?
ଆମେ ବାରମ୍ବାର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରାଇଛୁ। ଶେଷ ଦିନରେ ମଧ୍ୟ ଆମେ ଖୁବ୍ କମ୍ ଦିନ ତଳେ ଆମେ ବୋର୍ଡ଼ କର୍ତ୍ତୃପକ୍ଷକୁ 28 ତାରିଖ ସମୟ ଦେଇଥିଲୁ। ଯଦି 28 ତାରିଖ ସୁଦ୍ଧା ମହାସଂଘ ସହିତ ଆଲୋଚନା କରି ସମାଧାନର ବାଟ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ବୋର୍ଡ଼କୁ ଚେତାବନୀ ଦେଇଥିଲୁ। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ପ୍ରକାର ଆମ ସହିତ ଆଲୋଚନା କରିନାହାନ୍ତି କି ତାଙ୍କର କାର୍ଯ୍ୟକ୍ରମ କିଛି କରିନାହାନ୍ତି। ତେଣୁ ଆଜି ଏ କାର୍ଯ୍ୟକାରିଣୀ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 14 ତାରିଖ ଦିନ ବୋର୍ଡ଼ କାର୍ଯ୍ୟାଳୟ ଘେରାଉ କରିବୁ। ଏଣୁ ମୁଁ ରାଜ୍ୟର ସମସ୍ତ OTET ପରୀକ୍ଷାର୍ଥୀଙ୍କୁ ନିବେଦନ କରୁଛି, ସେମାନେ ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ନିଜର ହକ ଛଡ଼ାଇ ନେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ କାର୍ଯ୍ୟକାରୀ କରିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ବୋର୍ଡ଼ ଏ ସମସ୍ୟାର ସମାଧାନ ନ କରନ୍ତି, ଏ ଆନ୍ଦୋଳନ ଆମର ସେଠି ଚାଲୁ ରହିବ, ଅହୋରାତ୍ର ଆନ୍ଦୋଳନ ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବୋର୍ଡ଼ କାର୍ଯ୍ୟାଳୟରେ ଆମେ ଆମରଣ ଅନଶନ କରିବା ପାଇଁ ମହାସଂଘର ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ। ମୁଁ ଯିବି ସାର୍ ଅମିୟ ବରାଳଙ୍କ କତିକି। ଅମିୟ ବରାଳ ବାବୁ, ଆଉ ଆପଣଙ୍କ ମତାମତ କ'ଣ ଦିଅନ୍ତୁ।
ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ମନମୁଖୀ OTET ପ୍ରଶ୍ନପତ୍ର ବାବଦରେ ଯେଉଁ ବିଭ୍ରାଟ କରିଛନ୍ତି, ସେଥିପାଇଁ ବହୁତ ଥର ଆମେ ବୋର୍ଡ଼ ସଭାପତି, କଣ୍ଟ୍ରୋଲ ସାର୍, ସମ୍ପାଦକ ଏବଂ ସରକାରଙ୍କ ପାଖରେ ବହୁତ ଥର ଆମେ ଆମର ଅଭିଯୋଗ କହିସାରିଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଆମର ସମସ୍ୟା ତୁଟି ନାହିଁ।
ଆଜ୍ଞା ସାର୍।
ସେଥିପାଇଁ ଆମେ ଆଜି ଏ ବୈଠକ ଡାକିଥିଲୁ। ଏ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଆଗାମୀ ଦିନ 14 ତାରିଖ ମଙ୍ଗଳବାର ଦିନ ବୋର୍ଡ଼ ଅଫିସ ଘେରାଉ କରିବୁ। ଯଦି ସେଠି ଆମେ ସଫଳ ନହେଲୁ, ତାହେଲେ ଆଗାମୀ ଦିନରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ ହେବ। ତେଣୁ କସ୍ମିନ କାଳ ଆମେ ଛାଡ଼ିବୁ ନାହିଁ। ଆମ ଦାବି, ଆମକୁ ଯେଭଳି ଯେଭଳି ପ୍ରକାର ସେ ପ୍ରଶ୍ନପତ୍ର ତ୍ରୁଟି କରିଛନ୍ତି, ତାକୁ ସମାଧାନ କରିବେ ଏବଂ ଆମମାନଙ୍କୁ ଆମର ଫଳାଫଳ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ବୋର୍ଡ଼ ଅଫିସ ଆଗରେ ଧାରଣାରେ ବସିବୁ।
ଧନ୍ୟବାଦ। ମୁଁ ଯିବି କାର୍ଯ୍ୟକାରୀ ସମ୍ପାଦକ ବିଶାଳ ବାବୁଙ୍କ କତିକି। ବିଶାଳ ବାବୁ, କ'ଣ ଆପଣ କୁହନ୍ତୁ।
ଏହା ଗୋଟେ ଅତି ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବୋର୍ଡ଼ର, ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଓଡ଼ିଶାର ହଜାର ହଜାର ପିଲା ଆଜି ହଇରାଣ ହେଉଛନ୍ତି। ବୋର୍ଡ଼ ଏମିତି ବ୍ୟବସ୍ଥା କେବେ କରିନଥିଲା, ଆମେ କେବେ ଦେଖିନାହୁଁ। ଏ ବ୍ୟବସ୍ଥା ଯେଉଁ ହେଇଛି, ଏଥିରେ ସାଧାରଣ ପିଲାମାନଙ୍କର ମାନସିକତା ପ୍ରତି ପ୍ରଭାବ ପଡ଼ିଛି। ଏଠି ବୋର୍ଡ଼ କର୍ତ୍ତୃପକ୍ଷ ଗୋଟିଏ ଭୁଲ ନୁହେଁ, ଛଅ ଛଅଟା ଭୁଲ କରିଛନ୍ତି। ପ୍ରଶ୍ନପତ୍ରରେ ଭୁଲ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରଶ୍ନପତ୍ରକୁ ଏକ୍ଜାମିନେସନ୍ କମିଟିର ଆଲୋଚନା ନକରି ତାକୁ ପ୍ରକାଶ କରିଛନ୍ତି। ତୃତୀୟ କଥା ହେଉଛି, ପ୍ରଶ୍ନପତ୍ର ଯେଉଁ ତିଆରି କରାଯାଇଛି, ସେଥିରେ ତାହା ଯେତେବେଳେ କମ୍ପ୍ୟୁଟରର ସବୁ ଦିଆଗଲା, କମ୍ପ୍ୟୁଟର ମାଧ୍ୟମରେ ତାହା ଦିଆଗଲା, ସେତେବେଳେ ସମୟରେ ତାର ଓଡ଼ିଆ ସ୍କ୍ରିପ୍ଟ ଗୁଡ଼ାକ ବିକୃତ ଓଡ଼ିଆ କରାଇ ଦିଆଯାଇଛି, ଯାହାଫଳରେ ପିଲାମାନେ ତାକୁ ପଢ଼ି ପାରୁନାହାନ୍ତି।
ଆଜ୍ଞା ସାର୍।
ଏବଂ ଚତୁର୍ଥ କଥା ହେଉଛି, ଏହି ପ୍ରଶ୍ନପତ୍ର ଯେଉଁ ମୂଲ୍ୟ, ଏ ସେଟ୍ର ପ୍ରଶ୍ନପତ୍ରର ଯେତିକି ମୂଲ୍ୟ, ବି ସେଟ୍ର ପ୍ରଶ୍ନପତ୍ର ସେତିକି ମୂଲ୍ୟ ନାହିଁ। ତା ମୂଲ୍ୟ ନିର୍ଦ୍ଧାରଣ ଠିକ୍ ଭାବେ କରାଯାଇ ନାହିଁ। ଏବଂ ପଞ୍ଚମ କଥା ହେଉଛି, ଏଇ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ତିଆରି କରାଯାଇଛି, ଏହା ଓଡ଼ିଶାର ଗୋଟେ ସିଲାବସ୍ ଅଛି, OTETର ଗୋଟେ ସିଲାବସ୍ ଅଛି। ଯେଉଁ ସିଲାବସ୍ ଭିତରେ ନ ନେଇ ବିନା ସିଲାବସ୍ରୁ ତାହାକୁ ତିଆରି କରାଯାଇଥିବାରୁ ପିଲାମାନେ ଠିକ୍ ଭାବେ ପରୀକ୍ଷା ଆପିୟର କରିପାରିନାହାନ୍ତି।
ଆଜ୍ଞା ସାର୍।
ବୋର୍ଡ଼ରେ ସବୁ ଭୁଲ ପରେ ଗୋଟିଏ ଭୁଲ ବୋର୍ଡ଼ ସଂଶୋଧନ କରିଛି, ଯେ କି ପ୍ରଶ୍ନପତ୍ରରେ ଯେଉଁ ଭୁଲ ଥିଲା, ପ୍ରଶ୍ନପତ୍ର ତା ନିଜ ଆଡ଼ୁ ଯେଉଁ ଭୁଲ ଥିଲା, ତାକୁ ସଂଶୋଧନ କରି କିଛି କିଛି ମାର୍କ ଦେଇଛି। କିନ୍ତୁ ବୋର୍ଡ଼ର ସବୁଠୁ ବଡ଼ ଭୁଲ ହେଇଛି ଓଡ଼ିଆ ସ୍କ୍ରିପ୍ଟରେ ଯେଉଁ ଭୁଲ ଅଛି, ଯେ କମ୍ପ୍ୟୁଟରର ବିଭିନ୍ନ ଭର୍ସନ, ୱିଣ୍ଡୋ 6, ୱିଣ୍ଡୋ 7 ଭର୍ସନ, ବିଭିନ୍ନ ପ୍ରକାର ଭର୍ସନରେ ଯେଉଁ କମ୍ପ୍ୟୁଟର ଭୁଲ ଆସିଲା, ସେ ଭୁଲ ବୋର୍ଡ଼ ପାଖରେ ତାର ତଥ୍ୟ ନାହିଁ। ତେଣୁ ହଜାର ହଜାର ପିଲା ଗୋଟେ ଗୋଟେ ପ୍ରଶ୍ନପତ୍ରରେ 57ଟା ଭୁଲ ଅଛି, ମନ୍ତ୍ରୀ ମହୋଦୟ ନିଜେ ଦେଖିଲେ ମଧ୍ୟ, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ପେପରରେ 57 ନମ୍ବର ଦେଇନାହାନ୍ତି। ଏଠି କହିବାର କଥା ହେଉଛି, ଆମେ ପ୍ରଶ୍ନପତ୍ରକୁ ଡାଉନଲୋଡ଼ କଲା ପରେ ମଧ୍ୟ ଉତ୍ତର ପ୍ରଶ୍ନ ପତ୍ର ଏବଂ ତାର ଉତ୍ତର ଡାଉନଲୋଡ଼ କଲେ ସେଥିରେ ମଧ୍ୟ ଭୁଲ ଥିଲା, ତା ପାଇଁ ମଧ୍ୟ କିଛି ବି ବ୍ୟବସ୍ଥା କରାଯାଏ।
ଏଡ଼େ ବଡ଼ ଭୁଲ ହେଉଛି, ସରକାର ନୀରବ। ଏଠି ସରକାର ନୀରବ, ଏ କଥା ଉପରେ କୌଣସି ପଦକ୍ଷେପ ନ ନେଉଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ।
ସାର୍, ମୁଁ ଏଇଠୁ ଗୋଟେ କଥା କହୁଛି ସାର୍, ଆପଣ ଯେଉଁ ରାଲି କରିବେ ବର୍ତ୍ତମାନ, ଯେଉଁ ସାଙ୍ଗଠନିକ ଚିନ୍ତାଧାରା ନେଇଛନ୍ତି ଆପଣ, ଆଉ ଆ ଦେହରେ କ'ଣ ଆପଣ ସକ୍ସେସଫୁଲ୍ ହେଇପାରିବେ?
ନିଶ୍ଚିତ ସକ୍ସେସଫୁଲ୍ ହୁଏ। ଗଣତନ୍ତ୍ର ରାଷ୍ଟ୍ର, ଏଠି ସକ୍ସେସଫୁଲ୍ ସମସ୍ତେ ହେବେ। ଗଣତନ୍ତ୍ର ଯେତେବେଳେ ଲୋକ ତାତିବେ, କୌଣସି ସରକାର, କୌଣସି ବୋର୍ଡ଼ କର୍ତ୍ତୃପକ୍ଷ ତା ପାଖରେ ତଳେ ପଡ଼ିବେ ନାହିଁ। ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଏଠି ଜନସ୍ୱାର୍ଥକୁ ସମ୍ମାନ ଦେବା ଦରକାର ଅଛି। ଯଦି ଜନସ୍ୱାର୍ଥକୁ ସମ୍ମାନ ଦେଉନି ବୋର୍ଡ଼, ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାର ସମସ୍ତ OTET ପରୀକ୍ଷାର୍ଥୀକି 14 ତାରିଖରେ କଟକକୁ ଆସନ୍ତୁ, ବୋର୍ଡ଼ ଅଫିସ ଘେରାଉ କରିବା। ଦରକାର ପଡ଼ିଲେ ଆମ ନ୍ୟାଯ୍ୟ ଦାବି ବୋର୍ଡ଼ଠୁ ଜୋର ଜବରଦସ୍ତ ଛଡ଼େଇ ନେବା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବୋର୍ଡ଼ 14 ତାରିଖ ଦିନ ବୋର୍ଡ଼ ଅଫିସ ଘେରାଉ କରିବା ପାଇଁ ସମସ୍ତେ ଯୋଗ ଦିଅନ୍ତୁ। ଦଳ ଦଳ ହୋଇ ଯୋଗ ଦିଅନ୍ତୁ, ମାଳ ମାଳ ହୋଇ ଯୋଗ ଦିଅନ୍ତୁ। ନିଜର ସ୍ୱାର୍ଥ ପାଇଁ ସମସ୍ତେ ବୋର୍ଡ଼ ଅଫିସ ଘେରାଉ କରନ୍ତୁ।
ଧନ୍ୟବାଦ।